ନମସ୍କାର, ମୁଁ ଡକ୍ଟର ସୁନୀଲ କୁମାର ରଥ। ଆଜି ଆପଣଙ୍କୁ ଅନଲାଇନ୍ ସପିଂ ଆଉ 35 of Consumer Protection Act ଉପରେ କହିବି। କିଛି ମୋର ଦର୍ଶକ ମୋର ନମ୍ବର ଚାହୁଁଛନ୍ତି, ମୁଁ ସେମାନଙ୍କୁ ମୋର ନମ୍ବର ପ୍ରୋଭାଇଡ଼ କରିଦେଉଛି: 9861558833, 9861558833। ମୁଁ ଆପଣଙ୍କୁ ଆଜି କହିବି, ଆମର ମାର୍କେଟରେ ଏବେ ଟପ୍ ଲେଭେଲରେ ଅଛନ୍ତି ଫ୍ଲିପକାର୍ଟ, ଆମାଜନ, ନାଇକା, ମିନ୍ତ୍ରା ଏସବୁ। ଏମାନେ କଷ୍ଟମରକୁ ଯେତେବେଳେ ସର୍ଭିସ ଦଉଛନ୍ତି, ମାନେ ଦେଖିବେ, ପାର୍ଟିକୁଲାରଲି ଫ୍ଲିପକାର୍ଟ, ଆମାଜନରେ ବେଶୀ ଅଭିଯୋଗ ଆସୁଛି ମୋ ପାଖକୁ, ଶହ ଶହ ଅଭିଯୋଗ ଆସୁଛି, ଯୋଉଥିରେ କି ଏମାନେ କଣ କରୁଛନ୍ତି, ଗୋଟେ ପ୍ରଡକ୍ଟ ଆପଣଙ୍କୁ ସେଲ୍ କରେଇଲେ, ଗୋଟେ ପ୍ରଡକ୍ଟ ଆପଣଙ୍କୁ ସେଲ୍ କଲା ପରେ ଯଦି କିଛି ଡିଫେକ୍ଟିଭ ରହିଲା କିମ୍ବା ଆପଣଙ୍କର ଚଏସ୍ ନହେଲା, ଆମେ ତାକୁ ରିଟର୍ନ କରିବା ପାଇଁ ପ୍ରୋସିଜରରେ ଯିବା। ରିଟର୍ନ ପ୍ରୋସିଜର ଗଲାବେଳେ ଏମାନେ ଆଇଡିଟାକୁ ବ୍ଲକ୍ କରିଦିଅନ୍ତି। ଏମାନେ ଆଇଡିଟାକୁ ଯେତେବେଳେ ବ୍ଲକ୍ କରିଦିଅନ୍ତି, ସେତେବେଳେ କିଛି ଆମର ଯେଉଁମାନେ ଅଛନ୍ତି, ଗ୍ରାହକ ଅଛନ୍ତି, ସେମାନେ ଜାଣିପାରନ୍ତିନି। ତାପରେ କଣ କରିବେ, ସେମାନେ ଚୁପଚାପ କରି ବସିଯାଆନ୍ତି ଏବଂ ସେଠି କ୍ଷତି ସହନ୍ତି। ମୁଁ ସେମାନଙ୍କ ପାଇଁ ଆଜି ଗୋଟେ ଟିପ୍ସ ଦେବି। ଏଇଠି ଆପଣ କଣ କରିବେ ନା, ଆମର ଅନଲାଇନ ହେଲ୍ପଲାଇନ ବି ଅଛି। ଅନଲାଇନରେ ଆପଣ କନଜ୍ୟୁମର କେସ୍ କରିପାରିବେ। ଅନଲାଇନ ଇଣ୍ଡିଆ ଗୋଟେ ଅଛି ସାଇଟ୍, ଆପଣ ସେଇଠି ଯାଇ କରିପାରିବେ। ନେଇ ତ ଆପଣ ଲୋକାଲ ଯୋଉ ବି ଆପଣ ନିୟରେଷ୍ଟ କନଜ୍ୟୁମର କୋର୍ଟ ହଉ କିମ୍ବା ଆପଣ ଯୋଉଠି ବି କନଜ୍ୟୁମର କେସ୍ ଫାଇଲ କରିପାରିବେ। ଆପଣ ପାର୍ଟିକୁଲାର ଗୋଟେ ଜାଗାର ବୋଲି ନୁହଁ, ଆପଣ ଓଡ଼ିଶା ଭିତରେ ଯୋଉଠି ବି ଆପଣ ଫାଇଲ କରିପାରିବେ। ମୁଁ ଆପଣଙ୍କୁ ତାର ଟିପ୍ସ ଦେଇଦେବି। ଯଦି ଆଇଡିଟାକୁ ଆପଣଙ୍କର, ଆପଣ ଯାହାଠୁ ବି ପରଚେସ୍ କରୁଛନ୍ତି, ସେ ଆଇଡିଟାକୁ ବ୍ଲକ୍ କରିଦେଲେ, ଆପଣ ଦୁଇ ପ୍ରକାର ଅଛି। ସେମାନେ ଦେଖିବେ, ସେଠି ଆପଣଙ୍କର ଗୋଟେ ରିଟର୍ନ ପଲିସି ଅଛି। ସବୁ ଯାକ ଅନଲାଇନ ସେଲରଙ୍କର ଗୋଟେ ଗୋଟେ ରିଟର୍ନ ପଲିସି ଅଛି। ସେ ରିଟର୍ନ ପଲିସି ହେଲା, କୋଉ ପ୍ରଡକ୍ଟର 10 ଡେଜ୍, କାହାର 30 ଡେଜ୍, କାହାର 7 ଡେଜ୍, ସବୁ ମେନସନ ଅଛି ସେ ପ୍ରଡକ୍ଟରେ। ଆପଣ ସେଇ ଡେଟ୍ ଭିତରେ ଆପଣଙ୍କୁ ଯଦି ସେ ସର୍ଭିସ ଦେଇନାହାନ୍ତି, ଆମର 35 of Consumer Protection ଆକ୍ଟରେ ଆପଣ କେସ୍ ଫାଇଲ କରିପାରିବେ ତାଙ୍କ ବିରୁଦ୍ଧରେ। କଲା ପରେ ଆପଣଙ୍କୁ କୋର୍ଟରେ ଆପଣ କମ୍ପନସେସନ ପାଇଁ ପ୍ରେୟାର କରିପାରିବେ। ଏବଂ ସେଇ ରିଲେଟେଡ ମୁଁ ବହୁତ କେସ୍ ଫାଇଲ କରିଥିଲି। ବିଗତ ବର୍ଷ ବିଶାଲ ମେଗାମାର୍ଟରେ ଏକ୍ସପାୟରି ପ୍ରଡକ୍ଟ ବିକ୍ରି ପାଇଁ ବୋଲି ଚାରିଟି କେସ୍ ଫାଇଲ କରିଥିଲି, ଯୋଉଥିରେ କି ମାନ୍ୟବର କୋର୍ଟ, କଟକ ଡିଷ୍ଟ୍ରିକ୍ଟ କନଜ୍ୟୁମର କୋର୍ଟରେ 12,80,000 ଟଙ୍କା ପେନାଲ୍ଟି ପଡ଼ିଥିଲା। ଏବେ ସେ ଅପିଲ କରିଛନ୍ତି, କୋର୍ଟରେ ତାହା ଶୁଣାଣି ଚାଲିଛି। ଆଉ ସେମିତି ଫ୍ଲିପକାର୍ଟ ବି ସାତ ଆଠଟା କେସ୍ରେ ପେନାଲ୍ଟି ଦେଇ ସାରିଲେଣି। ମୁଁ ଚାହୁଁଛି, ଯୋଉମାନେ ଅନଲାଇନରୁ ପରଚେଜ କରୁଛନ୍ତି, ଯୋଉମାନେ ମନ ଇଚ୍ଛା ସେଲର ମାନେ ଯୋଉମାନେ ମନ ଇଚ୍ଛା ପ୍ରଡକ୍ଟ ଦଉଛନ୍ତି କିମ୍ବା ଗନ୍ଧିଆ ପ୍ରଡକ୍ଟ ଦଉଛନ୍ତି। ଏବେ ମୋ ପାଖକୁ ଜଣେ ସମ୍ବାଦର ଜଣେ ଭାଇ ଫୋନ କରିଥିଲେ। ଜଣେ ଆମାଜନରୁ 22,000 ଟଙ୍କା ଦେଇକିରି ଗୋଟେ ଘଣ୍ଟା ମାଗିଲେ, ସେ ଦେଖିଲା ବେଳେ ଘଣ୍ଟା ନାହିଁ। ସେ ଜାଗାରେ ଆମେ ଯେତେବେଳେ କନଜ୍ୟୁମର କେସ୍ କେମିତି କରିବା, ଆମେ ତାଙ୍କ ପାଖକୁ ଫାର୍ଷ୍ଟରେ ଫର୍ମାଲିଟଲି ଗୋଟେ ଲିଗାଲ ନୋଟିସ ପଠେଇବା। ଲିଗାଲ ନୋଟିସ ପଠେଇଲା ପରେ ସେ ତାକୁ ରେସ୍ପଣ୍ଡ କଲେ ନ କଲେ, ଆମେ 15 ଦିନ ତାଙ୍କୁ ଟାଇମ ଦେବା। ସେ ଯଦି ରେସ୍ପଣ୍ଡ କରିଲେ, ଆମକୁ ରିଟର୍ନ କରେଇଦେଲେ ତ ବେଟର। ଯଦି ନ କରେଇଲେ, ଆମେ 35 of Consumer Protection ଆକ୍ଟରେ ନିୟରେଷ୍ଟ କନଜ୍ୟୁମର କୋର୍ଟରେ ଆମେ କେସ୍ ଫାଇଲ କରିବା। ଆପଣଙ୍କୁ ଯଦି କିଛି ଅସୁବିଧା ହବ, ଆପଣ ମତେ ଫୋନ କରିକିରି ମଧ୍ୟ ମୋ ସଜେସନ ନେଇପାରିବେ। ଆପଣ ଫାଇଲ କଲା ପରେ ଆପଣଙ୍କୁ କୋର୍ଟରେ ଆପଣଙ୍କ ଫରରେ କୋର୍ଟ ରାୟ ଦେବେ। ଯୋଉଠି ଆଉ ଗୋଟେ ଜିନିଷ ରହିଲା ଯେ ଏମାନେ କିଛିଟା ସେଲର ଅଛନ୍ତି, ଯେଉଁମାନେ ଜାଣି ଜାଣି ଗ୍ରାହକଙ୍କୁ ଏକ୍ସପାୟାରି ପ୍ରଡକ୍ଟ ହଉ କିମ୍ବା ଡୁପ୍ଲିକେଟ ପ୍ରଡକ୍ଟ ସେଲ୍ କରୁଛନ୍ତି। ସେମାନଙ୍କ ବିରୋଧରେ ଆମେ ଆଉ ଚୁପ୍ ନ ରହି, ଯାହାର ବି ଯାହା ପ୍ରୋବ୍ଲେମ ହଉଛି, ତାଙ୍କୁ ସର୍ଟ ଆଉଟ୍ କରିବା ପାଇଁ ଏବଂ କମ୍ପ୍ଲେନ ଦେଇ ତାକୁ ସର୍ଟ ଆଉଟ୍ କରନ୍ତୁ। ଏବଂ ଆମର ଯୋଉଟା କନଜ୍ୟୁମର କୋର୍ଟର ଆକ୍ଟ ଅଛି, ଜାଗୋ ଗ୍ରାହକ, ତାକୁ ଆପଣ ଫଲୋ କରନ୍ତୁ। ନମସ୍କାର।